ଝିଅଟାର ଝାଡ଼ା ମୋଟେ ବନ୍ଦ ହେଉନି। କଣ ହେଲା କେଜାଣି, ଝିଅଟା ପୁରା ଝଡ଼ିଗଲାଣି।
ହଁ ଲୋ ନାନୀ, ଝିଅଟା ପୁରା ଝଡ଼ିଗଲାଣି, ତା ମୁହଁରେ କଳା କାଠ ପଡ଼ିଗଲାଣି।
କଣ କରିବି, କଣ ପାଇଁ ଏମିତି ହେଉଛି କେଜାଣି।
ମୋତେ ଲାଗୁଛି ଏହା କୌଣସି ଅଣୁଜୀବ ଦ୍ୱାରା ଏହା ହୋଇଛି।
ଭାଇ, ଏ ଅଣୁଜୀବ ଝିଅର ଶରୀର ଭିତରକୁ ପ୍ରବେଶ କଲା କେମିତି?
ଯେହେତୁ ଏହା ଏକ ଜଳବାହିତ ରୋଗ, ମୋତେ ଲାଗୁଛି ସେ ବୋଧେ ଅପରିଷ୍କାର ପାଣି ପିଇଥିବ, ସେଥିପାଇଁ ଏମିତି ହେଇଛି।
ଆରେ ନାଇଁ ମ, ସବୁ ଛୁଆ ତ ସେଇ ସପ୍ଲାଇ ପାଣି ପିଉଛନ୍ତି, କିନ୍ତୁ କାହାକୁ ବି ତ ଏମିତି ଝାଡ଼ା ହେଉନି। ଆମ ବସ୍ତିରେ ତ 10ଟା ଛୁଆ, କିନ୍ତୁ କାହାକୁ ବି ଏମିତି ଝାଡ଼ା ହେଉନି କାହିଁକି?
ମୋତେ ଲାଗୁଛି ସେ ଅସୁସ୍ଥ ଥିଲା।
ଆରେ ଭାଇ, ହେଲେ ଝିଅଟା ଅସୁସ୍ଥ ଥିଲା କାହିଁକି?
ମୋତେ ଲାଗୁଛି ସେ ଉତ୍ତମ ପୋଷାକ ପାଇନଥିବ, ସେଥିପାଇଁ ସେ ଅସୁସ୍ଥ ଥିଲା।
ଆରେ ହଁ ଯେ, ଝିଅଟି ଉତ୍ତମ ପୋଷାକ ପାଇପାରିଲାନି କାହିଁକି?
ଆରେ, ଉତ୍ତମ ପୋଷାକ ଦେବାରେ ତା ପରିବାର ସବୁବେଳେ ନାହିଁ ବୋଧେ।
ହଁ।
ଆରେ, ସେ ପରିଷ୍କାର ଜଳ ମଧ୍ୟ ପାଇନଥିବ।
ଆରେ, ତମେ ସମସ୍ତେ ଚୁପ୍ ରୁହ। ଅସଲ କଥା ହେଉଛି ଯେ ପିଲାଟିର ବାସ କରିବା ସ୍ଥାନର ଜନସ୍ୱାସ୍ଥ୍ୟ ବ୍ୟବସ୍ଥା ଠିକ୍ ନଥିଲା। ଏହା ହେଉଛି ମୂଳ।